ताजा, रसीले और शानदार Prime tomato ketchup, fresh and pure.
ଦେଖନ୍ତୁ, ଆଗକୁ ମକର ସଂକ୍ରାନ୍ତି ଆସୁଛି। ଆପଣ ଜାଣିଥିବେ, ମକର ସଂକ୍ରାନ୍ତିରେ ସମସ୍ତେ ଗୁଡ଼ି ଉଡ଼େଇବାକୁ ବେଶ ପସନ୍ଦ କରିଥାନ୍ତି। ତେବେ ଆରି ଭିତରେ ଯେଉଁ ମାଞ୍ଜା ସୂତା ରହିଛି ବା ପ୍ଲାଷ୍ଟିକ୍ ସୂତା ରହିଛି, ତାକୁ ସମସ୍ତେ ବ୍ୟାନ୍ କରିବାକୁ ମଧ୍ୟ ସାଧାରଣରେ ଅପିଲ କରୁଥିବା ବେଳେ ଆଜି ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କିଛି ସୂତା ସିଜ୍ କରିଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବେ 4 ବସ୍ତାରୁ ଉର୍ଦ୍ଧ୍ୱ ସୂତା ଏଠି ସିଜ୍ କରିଛି ସିଏମ୍ସିର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଆପଣ ଦେଖିପାରୁଥିବେ କିଭଳି ଭଳି ମାରାତ୍ମକ ସୂତା ରହିଛି ବା ଯେଉଁ ଚାଇନିଜ୍ ସୂତା ରହିଛି, ସେ ଚାଇନିଜ୍ ସୂତାକୁ ଏମାନେ ବିକ୍ରି କରୁଥିଲେ, ଯାହାର ଖବର ପାଇ ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା। ଆପଣ ଯଦି କହିପାରିବା, ଝୋଲାସାହି, ନନ୍ଦୀସାହି, ଚୌଧୁରୀ ବଜାର ଏଇସବୁ ଅଞ୍ଚଳକୁ ସିଏ ସିଜ୍ କରିଛି। ଆପଣଙ୍କୁ ମୁଁ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି। ଏଇ ସୂତାର ଯଦି ମାନ କହିବା, ଏଇ ସୂତାର ମାନ କେତେ ଡେଞ୍ଜରିୟସ୍ ରହିଛି ବା କେତେ ବିପଦପୂର୍ଣ୍ଣ ରହିଛି, ଆପଣ ଅନୁମାନ କରିପାରୁଥିବେ। ଏଇ ସୂତା ଯିଏ ହାତରେ ଛିଡ଼ୁନାହିଁ, ତାକୁ ବ୍ୟବହାର କରୁଛନ୍ତି ସାଧାରଣ ଛୋଟ ଛୁଆଠୁ ଆରମ୍ଭ କରି ଯେଉଁମାନେ ଗୁଡ଼ି ଉଡ଼ାଉଛନ୍ତି, ସେମାନେ ୟାକୁ ସାଧାରଣତଃ ବ୍ୟବହାର କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ହାତରେ ମଧ୍ୟ ଏଇ ସୂତାକୁ ଛିଡ଼େଇବା ଗୋଟେ ପ୍ରକାର ଅସମ୍ଭବ। ଆପଣ ଜାଣିଥିବେ, ଯେତେବେଳେ ଦୁର୍ଘଟଣା ଘଟେ, କଟକ ସହର କଥା ଯଦି କହିବା ବା କଟକର ପେରିଫେରି ଅଞ୍ଚଳ କଥା ଯଦି କହିବା, ଏଭଳି ଦୁର୍ଘଟଣାରେ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଆମେ ଯଦି ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହିବେ ସାର୍? ଆପଣ ଆସିଥିଲେ ଆଜି, ଯେଉଁ ମାଞ୍ଜା ସୂତା ରହିଛି ବା ଯେଉଁ ଚାଇନିଜ୍ ସୂତା ରହିଛି, ଆପଣ ଦେଖିଲେ ମଧ୍ୟ 4 ବସ୍ତା ସୂତା ଆପଣ ସିଜ୍ କରିଛନ୍ତି, କିଭଳି ଖବର ପାଇଥିଲେ ଆଉ ଏଭଳି ସୂତାକୁ ବ୍ୟାନ୍ କରିବା ମଧ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ, ଆମର ଯେହେତୁ ମକର ସଂକ୍ରାନ୍ତି ଆଗକୁ ଅଛି, ସେଥିକୁ ଦୃଷ୍ଟି ରଖି ଆଜି ଆମର କଟକ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଦୁଇଟି ଟିମ୍ ଗଠନ କରାଯାଇଛି, ଯେଉଁଥିରେ କି 8 8 ଜଣ ମେମ୍ବର ରହିଛନ୍ତି। ତ ସେମାନେ ଆଜି ପ୍ରାଇମେରୀଲି ଚୌଧୁରୀ ବଜାର, ଝୋଲାସାହି ଏବଂ ପିଠାପୁର ଅଞ୍ଚଳରେ ଆମେ ରେଡ୍ କରିଥିଲୁ ଏବଂ ରେଡ୍ରେ ଜୟମା ଦୁର୍ଗା ଭଣ୍ଡାରରୁ ଆଜି ଆମେ 4 ବସ୍ତା ସୂତା, ମାଞ୍ଜା ସୂତା ଜବତ କରିଛୁ, ଯେଉଁଗୁଡ଼ିକ ଆପଣ ଦେଖିପାରୁଛନ୍ତି ଏଇଠି 2 ବସ୍ତା ଅଛି ଏବଂ ଆମ ଗାଡ଼ିରେ ମଧ୍ୟ 2 ବସ୍ତା ଆମେ ସିଜ୍ କରି ରଖିଛୁ। ଏବଂ ଏଇ ଡ୍ରାଇଭ୍ ଆଗକୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ତୀବ୍ର ମାତ୍ରାରେ ଚାଲିବ ଏବଂ ଆମେ ଯେଉଁଠୁ ଇଣ୍ଟେଲିଜେନ୍ସ ପାଇବୁ ସେଇ ସେଇ ଜାଗାକୁ ଆମେ ରେଡ୍ କରିବୁ ଏବଂ ନିଜ ମଧ୍ୟରୁ ମଧ୍ୟ ଆମେ ରେଡ୍ କରୁଛୁ ଏବଂ ସିଜ୍ କରୁଛୁ ଏବଂ ଲୋକମାନଙ୍କୁ ସଚେତନ କରାଉଛୁ କି ଏଭଳି ସୂତାକୁ ୟୁଜ୍ ନ କରି।
ଆଜି ଯେଉଁ ଝୋଲାସାହି ଅଞ୍ଚଳ ଆପଣ ସିଜ୍ କରିଛନ୍ତି ବା ଦୋକାନରୁ ଜଣେ ବାହାରିଲା, ଏ ବିଗତ ଦିନମାନଙ୍କରେ ଆପଣ ଯଦି ଜାଣିଥିବେ, ନନ୍ଦୀସାହି ଯେଉଁମାନେ ଗୁଡ଼ି ହୋଲସେଲ୍ ବେପାର କରୁଛନ୍ତି ଆଉ ଚୌଧୁରୀ ବଜାର କଥା କହିବା, ଏଇସବୁ ଦୋକାନମାନଙ୍କରେ ଆପଣ ସିଜ୍ କଲେଣି ବା ଖୋଜି ସର୍ଚ୍ଚ କଲେଣି?
ସର୍ଚ୍ଚ ଏବେ ପ୍ରିଲିମିନାରୀ ଷ୍ଟେଜ୍ରେ ଆମର ଡ୍ରାଇଭ୍ ଚାଲିଛି। ଯେହେତୁ ମକର ସଂକ୍ରାନ୍ତି ଆଗକୁ ଅଛି, ସେଥିକୁ ଦୃଷ୍ଟିରେ ରଖି ଆମେ ଲୋକମାନଙ୍କୁ ମଧ୍ୟ ଆୱେର୍ କରୁଛୁ ଏଗୁଡ଼ିକ ସୂତା ଗୁଡ଼ିକୁ କିଣିବେ ନାହିଁ।
କ'ଣ କହିବେ ସାର୍, କେତେ ମାରାତ୍ମକ ଏଇ ସୂତା? ଆପଣ ଜାଣିଥିବେ, କଟକ ସହରରେ ବିଭିନ୍ନ ସ୍ଥାନରେ ଏଭଳି ଦୁର୍ଘଟଣାରେ ବହୁତ ଲୋକ ଶିକାର ହେଉଛନ୍ତି ମାଞ୍ଜା ସୂତା ବେକରେ ଲାଗିକି। ତ
ଦେଖନ୍ତୁ, ଏଇଗୁଡ଼ିକ ସୂତା ଗୁଡ଼ିକୁ ଆମେ ଦେଖିବେ ଯେତେବେଳେ କଟନ୍ ସୂତାକୁ କଟନ୍ରେ ୟୁଜ୍ ହେଉଛି, କିନ୍ତୁ ଏଗୁଡ଼ିକ ପୁରା କାଚର ଫାଇନ୍ ପାର୍ଟିକଲ୍ ୟୁଜ୍ କରାହେଉଛି ଏବଂ ଓଡ଼ିଶା ବାହାରେ ମଧ୍ୟ ଏଗୁଡ଼ା ମ୍ୟାନୁଫ୍ୟାକ୍ଚର କରାହେଉଛି। ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚର କରାଯାଉ ନାହିଁ। ଏଗୁଡ଼ିକୁ ଆମଦାନୀ କରି ହୋଲସେଲ୍ ଦୋକାନ ଗୁଡ଼ିକ ବେପାର କରୁଛନ୍ତି। ତେଣୁ ଏଗୁଡ଼ିକୁ ବର୍ଜନ କରିବା ଆମ ପାଖରେ ହିତକାରକ ଏବଂ ଏଗୁଡ଼ିକ ଖାଲି ଆଖିରେ ଦେଖାଯାଉନି ଏବଂ ହାତରେ ମଧ୍ୟ ଆପଣ ଛିଡ଼େଇ ପାରିବେ ନାହିଁ।
ନିହାତି ଭାବେ ମୋ ସହଯୋଗୀ ସ୍ମୃତି ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି। ଇଏ ହେଉଛି ସେ ଦୃଶ୍ୟ ଯେଉଁଠି 4 ବସ୍ତାରୁ ଉର୍ଦ୍ଧ୍ୱ ସୂତା ବା ଯଦି ଆମେ କହିପାରିବା ଚାଇନିଜ୍ ମାଞ୍ଜା ଜବତ କରିଛି ସିଏମ୍ସିର ବିଭାଗ। ଯଦି ଆପଣ ଜାଣିପାରୁଥିବେ, ଏଭଳି ସୂତା କେତେ ଡେଞ୍ଜରିୟସ୍ ଆପଣ ଏଇଠୁ ଅନୁମାନ କରୁଥିବେ। ଆମେ ଗତ ବର୍ଷ ଜଗତପୁର ଅଞ୍ଚଳ ବା ପୀରବଜାର ଅଞ୍ଚଳର ଗୋଟେ ଯୁବକ ବାଇକ୍ରେ ଯାଉଥିବା ସମୟରେ ଏଭଳି ଏକ ସୂତା ତାଙ୍କ ବେକରେ ଲାଗି ସେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ତେବେ ସିଧାସଳଖ ଦୋକାନର କିଛି ପ୍ରତିକ୍ରିୟା ନେବା ଯେ ଏ କେତେ ବର୍ଷ ହେବ ସିଏ ଏ ଦୋକାନରେ ଚଲାଉଛନ୍ତି ଆଉ କେତେ ବର୍ଷ ହେବ ୟାକୁ ବ୍ୟବହାର କରୁଛନ୍ତି। କ'ଣ କହିବେ ଆଜ୍ଞା, କେତେ ବର୍ଷ ହେଲା ବେପାର କରୁଥିଲେ?
ଆଜ୍ଞା। ଆଜ୍ଞା, ଏ 2 ବର୍ଷ ହେବ ଦୋକାନ ହେଇଛି ଆଜ୍ଞା, ବେପାର ହେଉଛି।
ଆପଣ ଜାଣିଛନ୍ତି ଏଇଟା ଗୋଟେ ମାରାତ୍ମକ, ଜାଣିଲା ପରେ ବି ବେପାର କରୁଛନ୍ତି,
ଆଜ୍ଞା। ଆଜ୍ଞା ସାର୍, ଆଉ ଆଜ୍ଞା କ'ଣ କରିବା? ଆମେ ତ ଆଜ୍ଞା କହିଲି ଆଗରୁ, ପୂର୍ବରୁ କହିଛି, ଆର ବର୍ଷ କିଛି ବଞ୍ଚିଥିଲା। ଆମେ ଏ ବର୍ଷରୁ ବି ମାଲ ମଗେଇ ନଥିଲୁ, ଆର ବର୍ଷରେ କିଛି ମଗେଇଲୁ। ଲୋକମାନେ ଆସିକି ଖୋଜୁଛନ୍ତି ଯେ ଆମକୁ କଟନ୍, ଆମେ ଲୋକଙ୍କୁ ପ୍ରିଫର୍ କରୁଛୁ, ନାଇଁ ଆପଣ କଟନ୍ ସୂତା ବିକନ୍ତୁ, କଟନ୍ ସୂତା ଉଡ଼ାନ୍ତୁ, ଗୁଡ଼ି ନିଅନ୍ତୁ, କଟନ୍ ସୂତା ଉଡ଼ାନ୍ତୁ। ଏବଂ ଆସିକି ଝଗଡ଼ା କରୁଛନ୍ତି, ନାଇଁ ଆମକୁ ସେଇ ସୂତା ଦିଅନ୍ତୁ।
ମାନେ ସେମାନେ ଝଗଡ଼ା କରିବେ ବୋଲି ଆପଣ ଦେଇଦେବେ?
ଆଜ୍ଞା, ଆମେ ତଥାପି ମନା କରୁଛୁ, ତଥାପି ନାଇଁ ଆସିକି ନାଇଁ ଆଜ୍ଞା ଦିଅନ୍ତୁ ଲୋକ। ମୁଁ କହିଲି ତଥାପି ହଉ ନିଅନ୍ତୁ ଆପଣ, ବଟ୍ ନୁଚେଇକି ଆପଣ ଯାଆନ୍ତୁ କି।
ପ୍ରଥମତଃ କେତେ କୋଉଠି ସୂତା ଆଣୁଛନ୍ତି?
ସାର୍ ଆଜ୍ଞା, ଏପଟେ ବାହାରେ ମ୍ୟାନୁଫ୍ୟାକ୍ଚର ଯେମିତି କାଲକାଟା ହଉ କି ମୁର୍ଶିଦାବାଦ ହଉ, ସେପଟ ସାଇଡ଼୍ରେ, ବେଙ୍ଗଲ ସାଇଡ଼୍ରେ, ଦିଲ୍ଲୀ ସାଇଡ଼୍ରେ, ଏପଟ ସେପଟ ଆଜ୍ଞା ସୂତା ଏବେ ପ୍ଲାଷ୍ଟିକ୍ ସୂତା ବନଉଛନ୍ତି ଆଜ୍ଞା ସେମାନେ।
ଏବେ ତ ଆପଣଙ୍କୁ ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆପଣଙ୍କୁ ଧରିଲା,
ଭୁଲ ହେଇଯାଇଛି, ତମେ ଆଡମିଟ୍ କରିଦବ ନା ଆଉ ଯେତେବେଳେ ତା ଭିତରେ ଯାଅ ତମେ କାହିଁ ଖାଲି ବକ ବକ କହୁଛ?
ଭୁଲ ହେଇছে କହିଦେଇଛି ତ ଭୁଲ ହେଇছে ତ ବାର ବାର।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଏଇସବୁ ସୂତା ରାଜ୍ୟ ବାହାରୁ ଆସୁଛି, ତାକୁ ସେ ଆଣିକିରି ଏଇଠି ବେପାର କରୁଥିଲେ।
ଆଉ ଟିକେ ଭିତରେ ନେଇ ଯାଆନ୍ତୁ।
ଆଉ ଆପଣ ଜାଣିଥିବେ ଏଇ ସୂତାକୁ କିଭଳି ଭାବେ ଏବେ ସିଜ୍ କରାଯାଉଛି। ଆପଣ ଯଦି ଆମେ କହିପାରିବା, କଟକ ଝୋଲାସାହିର ବିଭିନ୍ନ ଗୁଡ଼ି ଦୋକାନୀ ବା ଯେଉଁମାନେ ଏଇ ସୂତା ବ୍ୟବହାର କରୁଛନ୍ତି ତା ଉପରେ ସିଏମ୍ସିର ନଜର ରଖିଛି। ତେବେ ଝୋଲାସାହି କଥା କହିବା ବା ନନ୍ଦୀସାହି କଥା କହିବା, ଯେଉଁମାନେ ବେପାର କରୁଛନ୍ତି ଏଇ ଗୁଡ଼ି ସୂତାକୁ, ସେମାନଙ୍କ ଉପରେ ଏନଫୋର୍ସମେଣ୍ଟ ସ୍କ୍ୱାଡର କଡ଼ା ନଜର ରହିବା ସହିତ ତାଙ୍କଠୁ ମଧ୍ୟ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କେତେ ଟଙ୍କା ସାର୍ ଏତେ ଫାଇନ୍?
ଆଜି ଆମେ 2000 ଟଙ୍କା ଫାଇନ୍ କରିଛୁ ଏ ଦୋକାନକୁ ଏବଂ ତାଙ୍କୁ ୱାର୍ଣ୍ଣିଂ ଦେଇଛୁ କି ସେମାନେ ଏଗୁଡ଼ିକୁ ବ୍ୟବହାର ନ କରିବେ ଏବଂ ବିକ୍ରୟ ନ କରିବେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଯିଏ ଏନଫୋର୍ସମେଣ୍ଟ ସ୍କ୍ୱାଡର ଯିଏ ଅଫିସର ଥିଲେ, ଯିଏକି କହୁଥିଲେ ଯେ ଯେଉଁମାନେ ଏମାନେ ଏଭଳି ଭାବେ ବ୍ୟବସାୟ କରୁଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାଙ୍କ ଉପରେ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଆଉ ଆଗାମୀ ଦିନରେ ବା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ସର୍ଚ୍ଚ ଅପରେସନ୍ ମଧ୍ୟ ଜାରି ରହିବ। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, prime tomato ketchup, fresh and pure.